ଓଡ଼ିଶାରେ ଦ୍ୱିତୀୟ ସୁରାଟ ହେବା ପାଇଁ ଯାଉଛି। ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ଏଇ ହେଉଛି ଆମର ଆସିକା ନିକଟସ୍ଥ ସାନ୍ତ୍ରାପଲ୍ଲୀରେ ବବିନୀ କାମ, ମାନେ ଯେହେତୁ ଛଞ୍ଚା ମସିନର ଆୟୋଜନ ଚାଲିଛି। ବହୁତ ରଙ୍ଗୀନ ଆଉ କେମିତି ଡ୍ରେସ୍ ତାର ହେଉଛି, କେମିତି ବହୁତ ବଢ଼ିଆ ବଢ଼ିଆ ଡ୍ରେସ୍ ପାଇଁ ଚାଲିଛି। ଆମର ଏଠି ଦ୍ୱିତୀୟ ସୁରଟ ହେବା ପାଇଁ ଯାଉଛି ଛଞ୍ଚା ମସିନି, ଯେହେତୁ ସେ ଡ୍ରେସ୍ ଆଉ ଶାଢ଼ୀ କେମିତି ବନା ହେଉଛି। କେତେ ଦିନ ହେଲାଣି ଏଇ ଚାଲୁ ହେବାର?
ଚାଲିବାର 4 ମାସ 5 ମାସ ହେଲାଣି।
4-5 ମାସ ହେଲାଣି। ହେଲେ ପେମେଣ୍ଟ କେମିତି କ'ଣ ଦେଉଛି ଭାଉ?
15 ଟଙ୍କା।
15 ଟଙ୍କା ନା ନା? ଏଇ ଯେଉଁ ବୁଣା ହେଉଛି, କ'ଣ କ'ଣ ହେଇପାରିବ ଏଇ ଯେଉଁ ଡ୍ରେସ୍ ଯେଉଁ?
ଏ କୁର୍ତ୍ତା ହେବ, ସାର୍ଟ ହେବ, କୁର୍ତ୍ତା ହେବ, ସାର୍ଟ ହେବ, ଛୋଟ ପିଲାଙ୍କ ଡ୍ରେସ୍ ହେବ।
ଛୋଟ ପିଲା ଡ୍ରେସ୍ ହେବ ନା? ହେଲେ ଆପଣ ଏଇଟା କେତେ ଦିନ ହେଲା ମାନେ?
ମୁଁ ଏବେ ଆସିଛି।
ନାଇଁ, ଆପଣ ଯେଉଁ କାମ କରିବା ସେଇଠୁ ଆଗେ କେଉଁଠି କରୁଥିଲେ?
ମୁଁ ଆଗ ସୁରତରେ କରୁଥିଲି।
ସୁରତରେ କରୁଥିଲେ। ସୁରତରୁ ଏଇଠି ଭଲ, ଗାଁ ପାଖ ସବୁ।
ଗାଁରେ ରହୁଥିଲି, ବର୍ତ୍ତମାନ 10 ବର୍ଷ ହେଲା।
ହଁ ହଁ
ଏଠିକି ଏମାନେ ଡାକି ଆଣିଲେ ମୋତେ।
ହଁ ହଁ ସୁରତ ସାହେବ ଛାଡ଼ିଦେଲେ ନା? ଯାହା ହଉ, ମାନେ ଘର ସଂସାର ଦେଖିଲେ, ତଥାପି ବିଲବାଡ଼ି ଜମି ହେଲା, ଏଇଠି ବି କିଛିଟା ରୋଜଗାର ହେଲା। ହେଲେ ଆପଣଙ୍କ ଦରମା କେତେ?
15,000।
15,000।
ଖାଇ ପିଇ ସାଥିରେ।
ଖାଇବା ପିଇବା ସବୁ ଫ୍ରି?
24ଟା ମସିନ୍।
24ଟା ମେସିନ୍, ବହୁତ ବଢ଼ିଆ। ଯାହାହେଲେ ଘର ପାଖରେ ରହିକି ଆପଣ ସବୁ ବନାବନି କରି ଚାଲିଛି ନା, ମାନେ ଯେଉଁ ଯେମିତି ଖରାପ ହେଇଗଲେ ବନାବନି ହେଉଛି, ସେ ବିଷୟରେ ଚାଲିଛି ନା?
ମସିନ୍ ରୋଲିଂ କରୁଛି ମୁଁ।
ଆପଣ ମେକାନିକ୍। ଯେହେତୁ ଆଜି କରେଣ୍ଟ ନାହିଁ, ସେଥିପାଇଁ ଆପଣଙ୍କର ସବୁ ବନାବନି ଟିକେ ଅଧିକ ଚାଲିଛି। ତମର କ'ଣ କାମ ଚାଲିଛି ଏଠି? ଫେକ୍ସିଂ ଚାଲିଛି ନା? ଆପଣଙ୍କର ଦରମା କେତେ କ'ଣ ଭାଇ? କାଇଁ ଟିକେ ଦେଖିଲେ?
କିଛି 350।
ହଁ, ଆପଣ ଗାଁ ଏଇଠି କେଉଁଠି କି?
ବରିଟା।
ବରିଟା। ହଉ, ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ପଡ଼ିଛି ଡ୍ରେସ୍ ପାଇଁ, ବହୁତ ବଢ଼ିଆ ଲାଗିବ, କୁର୍ତ୍ତା ହେବ। ବର୍ତ୍ତମାନ ଦ୍ୱିତୀୟ ସୁରଟ ହେବା ପାଇଁ ଯାଉଛି ଓଡ଼ିଶା ଆମର। ଆଉ ସୁରତ ବି ବହୁତ ଭଲ ଭଲ କପଡ଼ା, ଭଲ ଡିଜାଇନରେ ସେ ବନା ହେଉଛି ଏଠି। ଏଇସବୁ ବବିନ କାରିଗର ମାନେ ବର୍ତ୍ତମାନ ଭୀମ ପସାରିବାରେ ତାଙ୍କେ ପୁରା ଏକ୍ସପର୍ଟ ହେଲେ। ତୁମେ କେତେ ବର୍ଷ ହେଲା ସୁରତରେ କାମ କରୁଥିଲ, ଏଇଠି ଆସିଲ? 10 ବର୍ଷ ହେଲା ଆସିଲ ନା? ହଉ, ହେଲା, ପୁରା ଏକ୍ସପର୍ଟ ଅଛ ନା? ହଉ।
ସୁରତରେ ବେଶୀ ମେହନତ ହେଉଛି, ଦରା ଫରା ହେଲେ ବଡ଼ ହେଇଛି।
ଘର ପାଖରେ ରହିଲ, ମାନେ ଜମି ବାଡ଼ି ହେଲା, ବାପା ମାଆଙ୍କର ସେବା ସୁତା ସହିତ ଏଠି ବି 15-30 ହଜାର ପାଇଲେ।
ହଁ, 15-30 ନହେଲେ ଆମେ 20-15 ହଜାର ଦେଇଦେଲେ, 15,000 ଦେଇଦେଲେ ପୋଷେଇବ। ଗାଁରେ ରହୁନା ଆମେ।
ବାପା ମାଆଙ୍କର ସେବା ଚାଲିଲା, ବଢ଼ିଆ। ନାଇଁ, ଡିଜାଇନ୍ ବଢ଼ିଆ ହେଉଛି, ବହୁତ ଭଲ ଚାଲିଛି ହେଲେ।
ମିଟର 200 ଟଙ୍କା।
200 ଟଙ୍କା।
ମିଟର।
ଏ ଦ୍ୱିତୀୟ ସୁରତ ହେବା ପାଇଁ ଯାଉଛି ନା?
ହଁ।
ଆଉ ଯେହେତୁ ଆଜି କରେଣ୍ଟ ନାହିଁ, ସେଥିପାଇଁ ବନ୍ଦ ଅଛି।
ଆଜି କରେଣ୍ଟ ନାହିଁ, ପାୱାର ଆଇଲେ 4ଟା ଆସିବ, ଚାଲିବ ଚାଲିବ, ନହେଲେ ବନ୍ଦ ଆସିବ।
ହେଲେ ଯେଉଁ ବନ୍ଦ ହେଲା, ଆଜି ପେମେଣ୍ଟ ମିଳିବ ତ? ହଁ, ଖାଇବା ପିଇବା ଫ୍ରି ଅଛି, ପେମେଣ୍ଟ ବି ଫ୍ରି।
ପେମେଣ୍ଟ ଆଉ ମିଳିବନି ଆଜି ଆଉ।
ଡାକି ଡାକୁଟେ ଉଡ଼ିକି ପଳେଇଲାଣି କେବେ ଆଙ୍କ ତାଲା ପକେଇ ଆଇଲେ ବୋଲି କୁଆଡ଼େ ପଳେଇଲାଣି।
ଫ୍ୟାନ୍ ଅଛି, ବଢ଼ିଆ, ବହୁତ ଭଲ ଲାଗୁଥିବ ହେଲେ। ମୌସୁମୀ ଭଲ ଅଛି ବି ଏଇଠି ବି, ପରିବେଶ ବି ବହୁତ ଭଲ।
କିଛି ଅସୁବିଧା ନାହିଁ, ହାୱା ଫାୱା ସବୁ ଆଉଛି, କିଛି ଅସୁବିଧା ନାହିଁ।
ଯାହା ହେଉଛି ହଉ, ଆମ ଓଡ଼ିଶାରେ ଉନ୍ନତି ହେଲାଣି, ବହୁତ ବହୁତ ଧନ୍ୟବାଦ।
ଆହୁରି ଟିକେ ଉନ୍ନତି କରିଥିଲେ, ସହଯୋଗ କଲେ ଆହୁରି ଉନ୍ନତି ହେବ।
12 ଘଣ୍ଟା କାମ କରିକି ହେଲେ ନାଇଁ ନିଜ ପେଟ ପୋଷି ପାରୁନୁ। ହେଲେ ଗାଁରେ ନାଇଁ ଭାଇ, ମା ବାପା ପାଖରେ ରହିଲୁ, ଖାଇବା ପିଇବା ଶାନ୍ତିରେ। ସେଇଠି ଯେତିକି ଟଙ୍କା ରୋଜଗାର ହେଉଛି, ଏତିକି ତାଠୁ ଅଧିକ ରୋଜଗାର ହେଉଛି। ସେଇଠି କାମ କଷ୍ଟ ଭାଇ।
ଏଇଠି ଶାନ୍ତିରେ କାମ ହେଲା, ବାପା ମା ପାଖରେ ରହିଲେ, ଖାଇବା ପିଇବା ଫ୍ରି ବି ଏଇଠି।
ହେଲା, ଗାଁ ଗଣ୍ଡା ସବୁ ଦେଖିଲ। ଆଉ ସୁରାଟରେ ଭାଇ କଷ୍ଟରେ ପୁରା କାମ କରିବ।
ହୁଁ ତମ ହୁଁ ହୁଁ ହୁଁ।